ଆଜି ଦିନ ଅର୍ଥାତ୍ ତା 30/5/2020 ରିକ ଶନିବାର ଦିନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁ ଗଞ୍ଜାମ ଏବଂ ୟୁପି ସ୍କୁଲ ବରଗାଁ ଗଞ୍ଜାମଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ ଏବଂ ବରଗାଁ ଗ୍ରାମବାସୀମାନଙ୍କ ସହିତ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସହଯୋଗ କରିଥିଲେ ଧରଣୀଧର ଉଚ୍ଚ ବିଦ୍ୟାଳୟର କିରାଣୀ ଶ୍ରୀ ବିଦେଶୀ ସାହୁ, ସଂସ୍କୃତ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର, ଗ୍ରାମବାସୀ ଶ୍ରୀ ଦୟାନିଧି ଗୌଡ଼, ବସନ୍ତ କୁମାର ପ୍ରଧାନ ଏବଂ ବରଗାଁର ସ୍ୱେଚ୍ଛାସେବୀ ବନ୍ଧୁମାନେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଥିବା ସ୍ଥାନୀୟ ସରପଞ୍ଚ ଉମାଶଙ୍କର ବାରିକ, ଆମ ଗହଣରେ ଥିବା ଶ୍ରୀଯୁକ୍ତ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଆଉ ଆମ ଗାଁ ଗହଣରେ ଥିବା ଶିକ୍ଷକ ଭାଇମାନେ, ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସହାୟତାର ହାତ ବଢ଼ାଇଥିବା ଯୋଗୁଁ, ଆମ ଗହଣରେ ଉପସ୍ଥିତ ଥିବା ଯୋଗୁଁ ଆମେ ଆମ ତରଫରୁ, ଆମ ଗାଁ ତରଫରୁ, ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର ଏହି କାର୍ଯ୍ୟକ୍ରମକୁ ସାଙ୍ଗ କରୁଅଛୁ।